ସ୍ୱୟଂସା ଦାସ।
ଘର?
ଘର ଗୋପାଳପୁର, କଟକ।
ମୋ ଘର ପାଖରେ ବୋଧେ।
ଆଜ୍ଞା।
ଚିହ୍ନା ପରିଚୟ
ଆଜ୍ଞା, ବହୁତ ଚିହ୍ନା ପରିଚୟ।
ଆପଣଙ୍କ ମା ଜଣେ ଶିକ୍ଷକ।
ଆଜ୍ଞା।
ଆପଣ ଶିକ୍ଷକଙ୍କର ଜଣେ ପୁଅ, ଶିକ୍ଷୟିତ୍ରୀଙ୍କ ପୁଅ।
ଆଜ୍ଞା।
ଓଡ଼ିଆ ଅସ୍ମିତା କଥା କୁହାଯାଉଛି।
ଆଜ୍ଞା।
ଜଣେ ଭଲ ଶିକ୍ଷକ ହିଁ ଜଣେ ଭଲ ଛାତ୍ର ଗଢ଼ିପାରିବ।
ନିହାତି।
ପ୍ରମୁଖ ଭୂମିକା ଥାଏ।
ନିହାତି।
ଓଡ଼ିଆ ସିନେମାର ଯେଉଁ କଟକ ଭିତରେ ଯେଉଁ ଏ ଜିନିଷଟି ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ବହୁତ ସୁନ୍ଦର, କାରଣ ମୋ ମା ଜଣେ କଳା ପ୍ରତି ରୁଚି ରଖୁଥିବା ଲୋକ ଏବଂ ମୁଁ ମଧ୍ୟ, ମୁଁ ଜଣେ ଲେଖକ ମଧ୍ୟ। ଆଜ୍ଞା।
କେହି ଜାଣିନାହାନ୍ତି।
ତେଣୁ ଯେତେବେଳେ ବି ଆମ ଘରେ ମୋ ବାପା ମାଆଙ୍କ ସହିତ, ମୋ ମାଆଙ୍କ ସହିତ ଯେତେବେଳେ ବି ଆମେ କଥାବାର୍ତ୍ତା ହଉ ଯେକୌଣସି ପ୍ରକାର ଚଳଚ୍ଚିତ୍ର ଉପରେ, ପ୍ରଥମ ଆମର ପ୍ରାୟୋରିଟି ଥାଏ ଟୁ ଗେଟ୍ ଇନ୍ ଟୁ, ମାନେ ଆମ ଯିବା ପୁରୁଣା ଓଡ଼ିଆ ଫିଲ୍ମ ଗୁଡ଼ାକ। କାରଣ ଯେହେତୁ ମୋ ମା ଜଣେ ସେ କାଳର ଲୋକ, ତେଣୁ ତାଙ୍କୁ ବହୁତ ପସନ୍ଦ। ତେଣୁ ତାଙ୍କଠୁ ମୁଁ ବହୁତ ସଜେସନ୍ସ, ରେକମେଣ୍ଡେସନ୍ସ ନେଇକି ମୁଁ ବହୁତ ଓଡ଼ିଆ ପୁରୁଣା ଫିଲ୍ମ ଦେଖିଛି। ଆଉ ତେଣୁ ଅବଭିୟସ୍ କଥା।
କିଛି ନାଁ ମନେ ଥିବ?
ନା, ସେମିତି ମନେ ନାହିଁ, କିନ୍ତୁ ଯାଯାବର, ଗପ ହେଲେ ବି ସତ, ସରପଞ୍ଚ ବାବୁ ହେଲା ମୋର ସବୁଠୁ ପ୍ରିୟ ଫିଲ୍ମ। ସିଦ୍ଧାନ୍ତ ମହାପାତ୍ରଙ୍କର ମୁଁ ଗୋଟେ ମାନେ ଖୋଲା ହୃଦୟ ପ୍ରଶଂସକ। ହଁ, ନିହାତି ଭାବେ ଡାଇ ହାର୍ଟ ଫ୍ୟାନ୍, ନିହାତି ଭାବେ।